ଗାଁରେ ପାଗଳା ଶିଆଳ ଆକ୍ରମଣରେ 5ରୁ 6 ଜଣ ଗୁରୁତର। ଠେଙ୍ଗାବାଡ଼ି ଧରି ଘର ସାମ୍ନାରେ ଜଗିଲେ ଲୋକେ, ବନ ବିଭାଗ ନୀରବଦ୍ରଷ୍ଟା। ଢେଙ୍କାନାଳ ବନଖଣ୍ଡ ଅଁଳା ବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଗାଙ୍ଗିଯୋଡ଼ି ଗାଁରେ ମାତିଛି ପାଗଳ ଶିଆଳ। ଶିଆଳ ଆକ୍ରମଣରେ 5ରୁ 6 ଜଣ ଗୁରୁତର ହୋଇଥିବା ବେଳେ ଏବେ ଆତଙ୍କିତ ଅଛନ୍ତି ଗ୍ରାମବାସୀ। ଗାଁରେ ଘରେ ଘରେ ଠେଙ୍ଗା ବାଡ଼ି ଧରି ଶିଆଳକୁ ଜଗି ବସିଛନ୍ତି ଗ୍ରାମବାସୀ। ଗାଁର କେଦାର ନାୟକ, ସସ୍ମିତା ନାୟକ, ଦିଲ୍ଲୀପ ନାୟକ ଓ ଲିଟୁ ବାରିକ ଶିଆଳ ଆକ୍ରମଣରେ ଗୁରୁତର ହୋଇଛନ୍ତି। ସେହିପରି ମଧୁ ବାରିକଙ୍କ ବାଛୁରୀ ଛୁଆଟି ଶିଆଳ ଆକ୍ରମଣର ଶିକାର ହୋଇଛି। ଏନେଇ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.